ସକାଳ ୭ଟାରୁ ୩ଟା ପର୍ଯ୍ୟନ୍ତ ଖେଳିପାରିବେ ରଙ୍ଗର ପର୍ବ ହୋଲି। ଜାରି ହେଲା ଏହି ନୂଆ ଗାଇଡ଼ଲାଇନ। ହୋଲି ଦିନ ନଦୀରେ ଗାଧୋଇବା ବେଳେ ବିଭିନ୍ନ ପ୍ରକାର ଅଘଟଣ ଘଟିଥାଏ। ଏହାକୁ ଏଡ଼ାଇବା ପାଇଁ ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍ ଏବଂ ଅଗ୍ନିଶମ ମୁତୟନ ହେବେ। ଚାରିଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ। ଏହାସହ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଫୋର୍ସ ରହିବେ। ତେବେ ହୋଲି ଉତ୍ସବ ନାଁରେ ନିଶା ଖାଇ ମଉଜ କରୁଥିଲେ ସାବଧାନ ହୋଇଯାଆନ୍ତୁ। ସକାଳ ୭ଟାରୁ ୩ଟା ପର୍ଯ୍ୟନ୍ତ ହେବ ଏହି ରଙ୍ଗର ପର୍ବ ହୋଲି ଖେଳ। ଭୁବନେଶ୍ୱରରେ ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍। ଏହାସହ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17 ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା କରାଯିବା ସହିତ ହୋଲି ପାଇଁ ନଦୀ ପଠାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବୋଲି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେବେ ସୂଚନା ମୁତାବକ, ସକାଳ ହୋଲି ଦିନ ନଦୀରେ ଗାଧୋଇବା ବେଳେ ବିଭିନ୍ନ ପ୍ରକାର ଅଘଟଣ ଘଟିଥାଏ। ଏହାକୁ ଏଡ଼ାଇବା ପାଇଁ ସବୁ ନଦୀପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍ ଓ ଅଗ୍ନିଶମ ମୁତୟନ ହେବେ। ଏହାସହ ଚାରି ଜଣ ଏଡିସିପି ସୁପରଭାଇଜ କରିବେ, 7 ଜଣ ଏସିପି, 28 ଜଣ ଆଇଆଇସି, 57 ଜଣ ଏସ୍ଆଇ, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କୁହାଯାଇଛି। ଏବଂ ଏହି ହୋଲି ରଙ୍ଗ ପାଳନ ଅବସରରେ କଡ଼ାକଡ଼ି କରାଯାଇଛି ବୋଲି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର DCP Prateek Singh. Bureau report, news.